ଲାଉ ଜୁସ୍ କିପରି ପ୍ରସ୍ତୁତ କରାଯାଏ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବହୁତ ଲୋକ ଅଛନ୍ତି ଲାଉ ଜୁସ୍ ପିଇବାକୁ ଜମା ବି ହେଲେ ପସନ୍ଦ କରିନଥାନ୍ତି, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଲାଉରେ ଥିବା ପୋଷକ ତତ୍ତ୍ୱ ମୋଟାପଣକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏମିତିକି କେଶ ଆଉ ତ୍ୱଚା ପାଇଁ ମଧ୍ୟ ବେଶ ଉପକାରୀ ହୋଇଥାଏ। ଲାଉରେ ଭିଟାମିନ୍ ଆଉ ମିନେରାଲ ଆଉ ଆଣ୍ଟି ଅକ୍ସିଡେଣ୍ଟ ଭଳି ଗୁଣ ଭରି ରହିଥାଏ, ସେଥିପାଇଁ ତ୍ୱଚାକୁ ଚମକ ଦେଇଥାଏ। ଏଥିସହିତ ଆଖି ପାଇଁ ମଧ୍ୟ ବହୁତ ଭଲ। ଏଥିସହିତ ବ୍ଲଡ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା କି ଲାଉ ଜୁସ୍ କିପରି ପ୍ରସ୍ତୁତ କରିବା ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ, ତାହା ପୁଣି ଘରେ ଥିବା ଜିନିଷରେ, ଯାହାକି ବହୁତ ବଢ଼ିଆ ଲାଗିବ। ଯେଉଁମାନେ ପିଉନାହାନ୍ତି, ନିଶ୍ଚିନ୍ତ ଭାବରେ ଡେଲି ଡେଲି ସକାଳେ ଖାଲି ପେଟରେ ଏହାକୁ ପିଅନ୍ତୁ, ଦେଖିବେ ବହୁତ ଭଲ, ଶରୀର ପାଇଁ ବହୁତ ଉପକାର। ପ୍ରଥମେ ଲାଉକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ଦେଇକି ନେଇଯିବା। ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ଗୋଟେ ଜୁସ୍ ପ୍ରସ୍ତୁତ କରି ନେବା। ପ୍ରଥମେ ମୁଁ ଲାଉକୁ ଭଲ ଭାବରେ ଧୋଇ ଦେଇ ଚୋପା ଛଡ଼େଇକି ନେଇଯାଇଛି। ଏଥିରେ କିଛି ଗୋଲମରିଚ ପକାଇ ନେବା। ଦେଖନ୍ତୁ, ମୁଁ ଅଳ୍ପ ଗୋଲମରିଚ ପକେଇଛି, କାହିଁକି ନା ଅନ୍ୟ ବା ଚଟଣି ମୁଁ ଗୋଟେ ପ୍ରସ୍ତୁତ କରିଛି, ସେଥିରେ ପକେଇବି, ସେଥିପାଇଁ ଅଳ୍ପ ଗୋଲମରିଚ ପକେଇ ନେଇଛି। ଏଥିରେ ଅଳ୍ପ କିଛି ବିଟ୍ ଲୁଣ ମଧ୍ୟ ପକେଇ ନେବା ଆଉ ଅଦା ପକେଇବା କଥା, କିନ୍ତୁ ମୁଁ ପରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ଜୁସ୍ ପ୍ରସ୍ତୁତ କରି ନେଇଛି। ଆପଣମାନେ ଚାହିଁଲେ ଏହାକୁ ଛାଣିକି କେବଳ ରସ ନେଇପାରିବେ, କିନ୍ତୁ ଡାଇରେକ୍ଟ ଏହାକୁ ପିଅନ୍ତୁ। ଯଦି ଖଣ୍ଡ ଖଣ୍ଡ ଥିବ, ହାତରେ ବାହାର କରି ନିଅନ୍ତୁ ଆଉ ଏହାକୁ ଡାଇରେକ୍ଟ ପିଅନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଚଟଣି ପ୍ରସ୍ତୁତ କରିଦେଇଛି ଆଗରୁ ଡେଲି ଡେଲି ସକାଳୁ ପିଇବା ପାଇଁ ପୋଦିନା ଲାଉର ଜୁସ୍। ସେଥିପାଇଁ ଏଇଟା ଗୋଟେ ପୋଦିନା ଆଉ ଧନିଆ ପତ୍ରର ଚଟଣି, ଯେମିତିକି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ଅଦା, ଗୋଲମରିଚ ଆଉ କିଛି ଲେମ୍ବୁର ରସ ପକେଇକି ମୁଁ ଆଗରୁ ଚଟଣିଟା ପ୍ରସ୍ତୁତ କରି ରଖିଛି। ଯେହେତୁ ସକାଳ ଟାଇମ୍ରେ ଆଉ ବେଶୀ କିଛି ମାନେ କରିବାକୁ ପଡ଼ିବନି, ଯେମିତିକି ଲାଉକୁ କେବଳ କାଟି କୁଟିକି ସେଥିରେ କିଛି ଗୋଲମରିଚ ଆଉ ଅଳ୍ପ କିଛି ବିଟ୍ ଲୁଣ ପକେଇକି ଜୁସ୍ କରିନେଇଛି, ଡାଇରେକ୍ଟ ଚଟଣିକୁ ଗୋଳେଇ ଦେଇଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଲାଉ ଜୁସ୍। ଏହିପରି ଭାବରେ ଲାଉ ଜୁସ୍ ଯଦି ଡେଲି ସକାଳୁ ଖାଲି ପେଟରେ ପିଅନ୍ତି, ଦେଖିବେ ଦେହ ପାଇଁ ବହୁତ ଭଲ, ଶରୀର ପାଇଁ ବି ବହୁତ ଭଲ। ଆପଣମାନେ ନିଶ୍ଚିନ୍ତ ଭାବରେ ଏହିପରି ଭାବରେ ପ୍ରସ୍ତୁତ କରି ପିଅନ୍ତୁ। ଯଦି ଆପଣମାନେ ଚଟଣି ଆଗରୁ ପ୍ରସ୍ତୁତ କରିକି ରଖୁନଥିବେ, ତେବେ ଡାଇରେକ୍ଟ ମଧ୍ୟ ଲାଉ ସାଙ୍ଗରେ ଆପଣମାନେ ଅଦା, ଏଥିସହିତ ଧନିଆ ପତ୍ର, ପୋଦିନା ପତ୍ର, ଜିରା, ଏଥିସହିତ କିଛି ଲେମ୍ବୁ ରସ, ଏସବୁକୁ ନେଇ ଏକାଥରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ଜୁସ୍ ପ୍ରସ୍ତୁତ ମଧ୍ୟ କରିପାରିବେ। ତାହେଲେ ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଲାଉ ଜୁସ୍। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଖାଲି ପେଟରେ ଲାଉ ଜୁସ୍ ପିଅନ୍ତୁ, ଶରୀର ପାଇଁ ବହୁତ ଭଲ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଲାଉ ଜୁସ୍ର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ନିଶ୍ଚିନ୍ତ ଭାବରେ ଘରେ ପ୍ରସ୍ତୁତ କରି ଦେଖନ୍ତୁ, ଲାଉ ଜୁସ୍ ବହୁତ ବଢ଼ିଆ ଲାଗିବ। ଆଉ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଆଉ ଲାଉ ଜୁସ୍ ପ୍ରସ୍ତୁତ କରିସାରିକି ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।